ମାସ ଦୁଇଟା ପରେ ଖରାଦିନ ହେଲେ ଏବେଠୁ ଦେଖାଦେଲାଣି ଜଳ ସଙ୍କଟ। ଶୁଷ୍କ ହେବାରେ ଲାଗିଛି ମହାନଦୀ। ଯୁଆଡ଼େ ଦେଖିବା ବାଲିଚର। ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଏ ହେଉଛି ବୌଦ୍ଧ ଜିଲ୍ଲା ଦେଇ ବହିଯାଇଥିବା ମହାନଦୀ। ଯୁଆଡ଼େ ଦେଖିବ ବାଲି ପରିପୂର୍ଣ୍ଣ। ଖରାଦିନ ଆସିବା ପୂର୍ବରୁ ଶୁଖିଯାଇଛି ନଦୀ। 2-3 ବର୍ଷ ପୂର୍ବରୁ ମହାନଦୀରେ ଏହି ସମୟରେ ପାଣି ଭର୍ତ୍ତି ହୋଇ ରହିଥାଏ। ହେଲେ ଧୀରେ ଧୀରେ ଏହା ଶୁଷ୍କ ହୋଇ ସମ୍ପୂର୍ଣ୍ଣ ବାଲୁକା ଶଯ୍ୟାରେ ପରିଣତ ହୋଇଗଲାଣି। ବୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏଥିପାଇଁ ଓଡ଼ିଶା ଓ ଛତିଶଗଡ଼ ସରକାରକୁ ଦାୟୀ କରିଛନ୍ତି।
ନବୀନ ସରକାର ବିଭିନ୍ନ ପ୍ରକଳ୍ପ ମାନ କରିକିରି କେମିତିକିନା ଖଣିକୁ ପାଣି ବିକ୍ରି କରିକି ଟଙ୍କା ଅର୍ଜନ କରିବେ ଏବଂ ନିର୍ବାଚନ ବୈତରଣୀ ପାର ହେବେ ସେ ଟଙ୍କାରେ, ଚାନ୍ଦା ଟଙ୍କାରେ, ସେ ବ୍ୟବସ୍ଥା କରିବାରୁ ସିଆଡ଼େ ଛତିଶଗଡ଼ର ରମଣ ସିଂ ସରକାର ବି ସେଇଟା ଦେଖିକିରି କପି କରିକିରି ସେ କହିଲା ଉପରେ ମୁଇଁ ତ ଅଛେ, ମୁଇଁ କାହିଁକି ପ୍ରକଳ୍ପ ନାଇଁ କରିବି, ଏବଂ ସେ ଆହୁରି ପ୍ରକଳ୍ପ କରି ବସିଲା। ଯାର ଫଳରେ ଏଛେନ୍ ଗାଧବାର ତ ଦୁସରାର କଥା, ଆମେ ପାଣି ମୁନ୍ଦେ ପିଇବା ଲାଗି ନାଇଁ ପାଇପାରବା।
ଛତିଶଗଡ଼ ସରକାର ପୁରା ଅନେକ ନଦୀବନ୍ଧ କରିଛି, ଆନିକଟ କରିଛି, ଯାହା ବୋହି ଯାଉଥିବା ପାଣିକୁ ସିଏ ଅଟକାଇ ଦେଉଛି। ଏବଂ ଆମର ଏଇ ବର୍ଷ ବେଶିକି ଆମେ ଅନୁଭବ କରୁଛୁ ଯେ ବୌଦ୍ଧରେ ପୁରା ନଦୀ କୂଳରେ ପାଣି ରହୁଥିଲା। ଆମେମାନେ ପିଲାବେଳେ ଦେଖୁଛୁ, ଏଠି ପାଖରେ ଗାଧେଇକି ଯାଉଥିଲୁ, ବହୁତ ସ୍ୱଚ୍ଛ ନିର୍ମଳ ଥିଲା। ବର୍ତ୍ତମାନ ପାଣି ଆଉ ନାହିଁ କହିଲେ ଚଳେ।
ବୌଦ୍ଧ ଜିଲ୍ଲାର କୁସଙ୍ଗ ଗାଁରେ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଷ୍ଟାଣ୍ଡ ପୋଷ୍ଟ ବି ରହିଛି, ହେଲେ ଷ୍ଟାଣ୍ଡ ପୋଷ୍ଟରୁ ପାଣି ବାହାରୁନି। ଗୋଟିଏ ମାତ୍ର ନଳକୂପ ଥିବାରୁ ପାଣି ପାଇଁ ଲମ୍ବା ଲାଇନ୍ ଲାଗୁଛି। ଏପରିକି ମାଇଲ ମାଇଲ ଦୂର ଯାଇ ଚୁଆ ଖୋଳି ପାଣି ଆଣିବାକୁ ପଡୁଛି। ସେପଟେ 6 ମାସ ଧରି ଏନେଇ ଦାବି ହେଉଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ସପ୍ଲାଇଟା ପୁରା ଡିଫଙ୍କ୍ଟ ହେଇ ପଡ଼ିଥିଲା, ଆମେ ତାକୁ ରିପେୟାର କରିକିରି ପୁରା ଫଙ୍କସନାଲ କରେଇଛୁ। ଯଦି କୌଣସି ପାର୍ଟରେ ତଥାପି ଲୋକ ପାଣି ପାଉନଥିବେ, ତାହେଲେ ଆମେ ଦେଖିବୁ ତାକୁ କେମିତି ସେ ଲୋକ ପାଇବେ। ଆପଣ ତ ଆଜି ଅଭିଯୋଗ କଲେ, ମୁଁ ତାକୁ ଏନକ୍ୱାରି କରି ଦେଖିବି।
ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଲୋକେ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।